ସୁନ୍ଦର ପରିବେଶ।
ପରିବେଶ।
ସମୟ ବାହାର କରିକି ଏଠି ଅଧଘଣ୍ଟା ଘଣ୍ଟେ ଯଦି ଆମେ ଟାଇମ୍ ସ୍ପେଣ୍ଡ କରିବା, ଏଠି ଭରପୁର ଏଗ୍ରିକଲଚରର ସବୁ ପ୍ରକାର ଜିନିଷ ଉପକୃତ ଆମେ ହେଇପାରିବା। କାଟି କାଟିବା। ଏଇଟା ହେଉଛି ବିଲାତି ବାଡ଼ିରେ ସବୁ ଆମର କିଛି ସମୟ ପାଇଁ ଟାଇମ୍ ବାହାର କରିକି ଆମେ ଏଠି ଗଛ ଲଗେଇଛେ ବିଲାତି। ତାର ଦେଖ ବିଲାତି ସାଇଜ୍ ଟିକେ ପାଖକୁ ନେଇ ଆସ, ଦର୍ଶକମାନଙ୍କୁ ମଧ୍ୟ ଦେଖିଦେବେ। ପାଖକୁ ପୁରା କ୍ଲୋଜ୍ କର, ପୁରା ପାଖକୁ ଦେଖ କେମିତି ସବୁ ହେଇଛି ବିଲାତି ହେଲାଣି। ସବୁ ଗଛ ଦେଖେଇ ଦିଅ ବିଲାତି ଗଛ। ଶାଗ ସବୁ ମନ୍ଧା ଶାଗ ସବୁ ଲାଗିଛି।
କୋଶଳା ଶାଗ, ପାଳଙ୍ଗ ଶାଗ।
ଏଇଟା ହେଉଛି ପାଳଙ୍ଗ ଗୁଡ଼ିକ। ହଁ, ତାପରେ ଏପଟ ହେଉଛି ଆମର ସବୁ ଶାଗ ସବୁ ଲାଗିଛି।
ସୋରିଷ ଏଠି
ଏଇଟା ହେଉଛି କୋଶଳା ଶାଗ।
ହଁ, ସେଠି ଫୁଲ, ମନ୍ଦାର ଫୁଲ, କନିଅରି ଫୁଲ, ଧଳା ମନ୍ଦାର, ଲାଲ ମନ୍ଦାର ସବୁ ହେଇଛି।
କନିଅରି ଫୁଲ ଆଉ ଓଲକୋବି।
ଏଠି ଉଲକୋବି ଏଇଟା। ଦେଖନ୍ତୁ।
ଉଲକୋବି ସାଇଜ, ଉଲକୋବି ସବୁ ହେଇଛି। ଦେଖ ଉଲକୋବି ହେଇତ ଏଠି ଟିକେ ପାଖକୁ ଆସିଲେ ଜୁମ୍ କରିକି ଦେଖେଇ ଦିଅ।
ଏଠି ବନ୍ଧାକୋବି ହେଇଛି।
ବନ୍ଧାକୋବି।
ଦେଖନ୍ତୁ ବନ୍ଧାକୋବି।
ହଁ, ବନ୍ଧାକୋବି ହେଇଗଲାଣି, ବଡ଼ ସାଇଜ, ବିଗ୍ ସାଇଜ।
ବନ୍ଧାକୋବି ହେଇଛି।
ତ ଇଏ ଦେଖ।
ସୋରିଷ।
ସୋରିଷ ଗଛ, ସୋରିଷ ଗଛ। ଆମେ ସାଧାରଣତଃ ପାଣି ଜଳ ଫଳ ଯେତେବେଳେ ଦେଇଥାଉ, ସେଇଠି ଦେଖନ୍ତୁ ଏପଟକୁ ଆମର ପୋଖରୀ।
ପୁଷ୍କରିଣୀ।
ପୋଖରୀ ଅଛି। ଏଇ ପୋଖରୀରୁ ଆମେ ସାଧାରଣତଃ କ'ଣ ଜଳ ନେଇ ଆମେ ସେଠି ନିଷ୍କାସନ କରି ଗୋଟେ ପୋଟ ଭଳିଆ କରିଛୁ, ଯାହାକୁ ସ୍ପ୍ରେ କରିଥାଉ। ମାଛ ଫାଛ ବି ଛଡ଼ା ହେଇଛି, ମାଛ ସବୁ। ପୋଖରୀଟାକୁ ଦେଖିପାରିବ ମାଛ। ଆଉ ଗୋଟେ ଗାର୍ଡ଼େନକୁ ଯିବା, ଯେଉଁଠିକି ସେଠି କିଛି ଲାଗିଛି ଗଛ ଫଛ। ବାଡ଼ି ସବୁ ଆମେ ଯିବା। ଆମେ ସେ ବାଡ଼ିରେ ସବୁ ବିଭିନ୍ନ ପ୍ରକାର ଯେଉଁ ଯାହା ସବୁ ଲାଗିଛି ତାକୁ ସବୁ ପରିଦର୍ଶନ।
ପରିଦର୍ଶନ କରିବା।
ଆମର ଏଇ ଗୋଟେ ଗଛ ଦେଖ, ସୋରିଷ ଫୁଲ। ସାଧାରଣତଃ ମାନେ ଲୋକ ସୋରିଷ ଗଛ କ'ଣ ବି ଜାଣିନଥିବେ। ଦେଖନ୍ତୁ ସୋରିଷ ଗଛ ବିଭିନ୍ନ ପ୍ରକାର ଲାଗିଥାଏ। କନିଅରି ଗଛ ବହୁତ ଫୁଲ ଦେଇଥାଏ। ସବୁଠୁ ଆମେ ଆପଣ ଜାଣିଥିବେ ଦାମୀ ଗଛ, ସବୁଠୁ ଅତି କଷ୍ଟଲି ଚନ୍ଦନ ଗଛ। ଚନ୍ଦନ ଗଛ ସାଧାରଣତଃ ହେଲା କ୍ଲୋଜ୍ ଚିକୁନ ଚନ୍ଦନ ଚନ୍ଦନ ଗଛ। ହଁ, କହ।
ବାସ୍ନା।
ଭେରସୁଙ୍ଗା ପତ୍ର, କରି ଲିଫ୍ ଯୋଉଟାକି କହୁଛେ ତୁମର, ହେଲା କି କରି ଲିଫ୍।
ଏଠି ଆମର ଇଏ ଏଲୋଭେରା।
ପତ୍ର। ହଁ, ଆଲୋଭେରା ଦେଖେଇ ପାରନ୍ତି।
ଷ୍ଟାର୍ଟ।
ଏଇଟା ହେଉଛି ପିଜୁଳି ଗଛ। ଏଟା 12 ମାସ ଯାକ, 12 ମାସ ପିଜୁଳି ଗଛ। ଏଟା ସବୁ ସିଜିନରେ ହେଇଥାଏ। ଏଟା ଗୁଆଭା।
ପିଜୁଳି ବି ଆପଣ ଦେଖିପାରିବେ ଗୋଟେ ତିନିଟି କହିଛି।
ଗୁଆଭା ବୋଲି କହୁଛନ୍ତି। ଏ ପିଜୁଳି, ହଁ, ଏଇଠି ବି ନଜର ପକାନ୍ତୁ, ପିଜୁଳି ଦେଖନ୍ତୁ ସବୁ ହେଇଛି କେମିତି, ଦେଖିଲେ ପିଜୁଳି। ଏଇଠି ଦେଖନ୍ତୁ ସୋରିଷ ଗଛ ସବୁ ଲାଗିଛି, ସୋରିଷ ମନ୍ଦା।
ଧନିଆ ପତ୍ର। ଏଇଠି ଦେଖନ୍ତୁ ମ୍ୟାଙ୍ଗୋ, ଯାହାକି ଆମେ ଓଡ଼ିଆରେ କହୁ ଆମ୍ବ।
ଆମ୍ବ।
ସେ ଗଛ ଲାଗିଛି। ଆଉ 2 ବର୍ଷ ପରେ ବଉଳ ହବ, ଆମ୍ବ ବଉଳ। ଏଠି
ପପେୟା ବା ଅମୃତଭଣ୍ଡା।
ବା ଅମୃତଭଣ୍ଡା, ଯାହାକୁ ଆମେ ଓଡ଼ିଆରେ
ସାଧାରଣତଃ ବିଭିନ୍ନ ପ୍ରକାର ଗଛର ଏଠି ଅଛି। ଯେ ପିଜୁଳି ଗଛ ଗୋଟେ ଦେଖେଇଥିଲି, ଆଉ ଗୋଟେ ପିଜୁଳି ଗଛ।
ଆଉ ଗୋଟେ।
ଏଠି ତ ପୁରା ଲାଗିଛି ଟମାଟୋ, ପୁରା ଲାଗିଛି ଏସବୁ ଟମାଟୋ ଦେଖିପାରୁଥିବେ ଆପଣ। ଏସବୁ ଟମାଟୋ ଗଛ, ସୁନସୁନିଆ ଶାଗ ଗଛ। ଏଇଠି ଦେଖ, ବର୍ତ୍ତମାନ ଆମର ଲଙ୍କା ଗଛ, ଲଙ୍କା ସବୁ ଆମେ ଲଗେଇଛୁ।
ଚାରା ଲଗା।
ଏ ଯୋଉ ଚାରା ସବୁ ଆଣିକି ଲଗେଇଛୁ, ଏସବୁ ହାଇବ୍ରିଡ୍ ଚାରା। ଏ ବଡ଼ ବଡ଼ ଲଙ୍କା, ରାଗ ଲଙ୍କା, ଭାରି ରାଗ ଲଙ୍କା, ବର୍ଷ ଭରି ଆମକୁ ଲଙ୍କା ଯୋଗେଇଥାଏ ଏଇଟା। ପିଆଜ ଗଛ ଦେଖିପାରୁଥିବେ, ପିଆଜ ଗଛ। ଏଇ ପାଖକୁ ଟିକେ ଆସନ୍ତୁ, ଟିକେ ଦେଖେଇଦେବି ପିଆଜ ଗଛ। ପିଆଜ ଗଛ ଦେଖନ୍ତୁ ଏଇଠି। ଦେଖନ୍ତୁ ପିଆଜ ଗଛ, ଏ ଫୁଲ ଗଛ। ଆମେ ତ ଟିକେ ଠାକୁରଙ୍କ ଇଏ ନା, ଆମେ ଟିକେ ଫୁଲ ଗଛ ଅଧିକ ରହିବ। ସେ ଗେଣ୍ଡୁ ସବୁ ଲାଗିଛି, ଦେଖିପାରୁଥିବେ। ଠିକ ଅଛି। ଆଉ କନିଅରି ଆପଣଙ୍କୁ ଦେଖେଇଥିଲେ, ସେଇଟା ହେଉଛି ୟେଲୋ କଲରଟା। ତା ନିୟର ଏବାଉଟ୍ ସେପଟ ଯୋଉଟା ଦେଖେଇଥିଲି, ସେପଟ ହେଉଛି ହ୍ୱାଇଟ୍ କଲର ଥିଲା। ଏପଟେ ଦେଖନ୍ତୁ, ଏଇଟା ଗୋଟେ ନୂଆ କଲର, ଏଇଟା ଗୋଟେ
ହ୍ୱାଇଟ୍ ଆଣ୍ଡ ଗ୍ରୀନ୍।
ହଁ, ଆଣ୍ଡ ଗ୍ରୀନ୍ ବୋଥ୍। ଆଉ ଗୋଟେ ଅଛି ପିଙ୍କ କଲର। ପିଙ୍କ କଲରଟା ବୋଧେ ସେପଟେ ରହିଗଲା। ପିଙ୍କ କଲର ଗୋଟେ ଅଛି।
ଆକାଶୀ ଗଛ ଆପଣ ବି ଦେଖିପାରିବେ ଏଠି। ଆକାଶୀ ଗଛ।
ଆଉ ଦେଖ, ଯୋଉ କୋବି ଦେଖିଥିଲେ, ଏଇ ଯୋଉ କୋବି ତଳକୁ କରିଦେଲେ ଦେଖିପାରିବ।
ଫୁଲକୋବି।
ଫୁଲକୋବି। ତାପରେ ସାଧାରଣତଃ ଆମେ ଧାନ ଫାନ ଯୋଉ ସବୁ ଗଦାଡ଼ି ଦିଆହେଇଛି, ସବୁ କିଛି କିଛି ଆସିଗଲାଣି।
ଗଦାଡ଼ି ଦିଆହେଇଛି।
ସାଧାରଣତଃ ଦେଖିପାରୁଥିବେ ହେଲା, ସାଧାରଣତଃ ଆସିକି ରହିଲାଣି ଆସ୍ତେ ଆସ୍ତେ। ତାପରେ ବର୍ତ୍ତମାନ ଆମେ ଆପଣଙ୍କୁ ଅତି କ୍ଲୋଜ୍, ଅତି ପୁରା ବିନମ୍ର ସହିତ ପୁରା ବର୍ତ୍ତମାନ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଗଛ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ଏଇଟା ଦେଖନ୍ତୁ, ଗୋଟେ ଆମ୍ବ ଗଛ। ଆମ୍ବ ଗଛ ଆସ୍ତେ ଆସ୍ତେ ତାର ମାନେ ବଡ଼ ହେଲାଣି। ଆମ୍ବ ଆଉ କିଛି ଦିନ ପରେ ବଉଳ ହେବ। ବଉଳ ହେଲେ ଆମ୍ବ ହେବ। ଆମ୍ବ ହେଲେ ଆମର ଅତି ପ୍ରିୟର ଗୋଟେ ଭଉଣୀ ଅଛି, ଭାରି ଆମ୍ବ ଲୋଭୀ। ଆମ୍ବ ଗଛ, ଆକାଶୀ ଗଛ ସବୁ ଲାଗିଛି ପାଖକୁ ପାଖ। ଆଉ ଏଇ ତ ଦେଖ।
ଆକାଶୀ ଗଛ।
ଆକାଶୀ ଗଛ ଦେଖିପାରୁଛନ୍ତି। ଏଇଠି ଗୋଟେ ଜିନିଷ ଦେଖେଇବି, ଆସନ୍ତୁ। ଏଠି ଆମର ଅତି ପ୍ରିୟର ଜେଜେବାପା, ମାନେ ଜୟ ଜଗନ୍ନାଥ ଆମେ ଡାକେ, ତାଙ୍କର ସମାଧି ସ୍ଥଳ ଏଇଠି। ଆମେ ସବୁବେଳେ ଆସିଥାଉ ଭକ୍ତିପୂର୍ବ ଭାବରେ ତାଙ୍କୁ ବିନମ୍ର ପ୍ରଣିପାତ କରି। ଯେତେବେଳେ ବି ଆସୁ ଦେଖା କରି ଯାଇଥାଉ। ତାଙ୍କ ସମାଧି ସ୍ଥଳ ଏଇଠି। ତାପରେ ତାଙ୍କୁ ମଧ୍ୟ ଆମେ ତାଙ୍କୁ ଦେଖା କରିଥାଉ। ପୋଖରୀଟା ଏଇଠି ଭଲ କି ଯୋଉ ପୋଖରୀ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ଏଇଠି ପୋଖରୀ ଆମର। ଏଇଠି ଦେଖ, ମାନେ ବିସ୍ତୀର୍ଣ୍ଣ ଭାବରେ ଏଇଠି ପୋଖରୀଟାକୁ ଦେଖନ୍ତୁ ହେଲା। ସେଠି ଛୋଟ ଭାବରେ ଦେଖାହେଉଛି, ଏପଟୁ ଗଲେ ବଡ଼ ଟିକେ ଦେଖାହେଉଛି। ତାପରେ ଆମର ଦେଖନ୍ତୁ, ଆମର ସବୁ ଏଠି ଯେଉଁ ଦେଖିଲେ ସମାଧିସ୍ଥଳ, ସମାଧିସ୍ଥଳ ପାଖରେ ଆମ ଯେଉଁ ସମାଧିସ୍ଥଳ ପାଖରେ ଆମେ ସବୁ ଲଗେଇଛୁ କ'ଣ ନା ତୁଳସୀ ଗଛ। ତୁଳସୀ ଗଛ ଆମର ବର୍ଷକ 365 ଦିନ, 365 ଦିନ ଆମେ କ'ଣ କରିଥାଉ ନା ଠାକୁରଙ୍କ ଉପରେ ଅର୍ପଣ କରିଥାଉ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ପାଇଁ, ବାବା ମଣିଙ୍କ ଉପରେ, ବାବା ଆଖଣ୍ଡଳମଣିଙ୍କ ଉପରେ ଚଢ଼େଇବା ପାଇଁ ସବୁ ଏଇଠୁ ଯାଇଥାଏ। ଆଉ ତାକୁ ଆମେ ମଧ୍ୟ ସବୁ ପ୍ରତ୍ୟେକ ବର୍ଷ ପାଣି ଫାଣି ଦେଇ ଗଛକୁ।